ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ବର୍ଡର-ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ଟେଷ୍ଟରେ ଏକ ଶତକ ସ୍କୋର କରି ଇତିହାସ ସୃଷ୍ଟି କରିଛନ୍ତି ନୀତୀଶ ରେଡ୍ଡୀ। ଏହାକୁ ସେ ଏକ ନିଆରା ଢଙ୍ଗରେ ସେଲିବ୍ରେଶନ୍ କରିଥିଲେ। ନୀତୀଶ ପଡ଼ିଆରେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପାର ଝୁକେଗା ନେହିଁ ପୋଜ୍ ଦେଖାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
Nitish Kumar Reddy. But that's what I'm saying, awareness of where the fielders are as well. Pushpa!
ଆସନ୍ତୁ ଜାଣିବା ନୀତୀଶ କୁମାର ରେଡ୍ଡୀଙ୍କୁ, ଯିଏ ଏହି ଟେଷ୍ଟରେ ଅଷ୍ଟ୍ରେଲିଆକୁ ପାଣି ପିଆଇଛନ୍ତି। ନୀତୀଶଙ୍କ କାହାଣୀ ପ୍ରେରଣାଦାୟକ। ତାଙ୍କୁ ବୟସ ମାତ୍ର 21 ବର୍ଷ। ତାଙ୍କ ପିତା ପୁଅର କ୍ୟାରିୟର କରିବା ପାଇଁ ଚାକିରି ଛାଡ଼ିଥିଲେ। କିନ୍ତୁ ସଂଗ୍ରାମର ସେହି ଅବଧିରେ ନୀତୀଶ କଠିନ ପରିଶ୍ରମ ସହିତ ଭାଗ୍ୟର ସମର୍ଥନ ଆବଶ୍ୟକ କରୁଥିଲେ। ସେ ଆନ୍ଧ୍ରପ୍ରଦେଶର କାଡାପାଠାରେ ଅଣ୍ଡର 12 ଏବଂ ଅଣ୍ଡର 14 ଗ୍ରୁପ୍ ମ୍ୟାଚ୍ ଖେଳୁଥିଲେ। ସେତେବେଳେ ଏମ୍ଏସ୍କେ ପ୍ରସାଦ ତାଙ୍କ ପ୍ରତିଭାକୁ ଚିହ୍ନିଥିଲେ। ପ୍ରସାଦ ତାଙ୍କୁ ଏସିଏ କ୍ରିକେଟ ଏକାଡେମୀରେ ନାମ ଲେଖାଇଥିଲେ। ଏଠାରୁ ହିଁ ନୀତୀଶଙ୍କ ବୃତ୍ତିଗତ କ୍ରିକେଟ କ୍ୟାରିୟର ଆରମ୍ଭ ହୋଇଥିଲା। ଏସିଏ କ୍ରିକେଟ ଏକାଡେମୀରେ ନୀତୀଶ ମଧୁସୂଦନ ରେଡ୍ଡୀ ଏବଂ ଶ୍ରୀନିବାସ ରାଓଙ୍କ ଅଧୀନରେ ବହୁତ କିଛି ଜାଣିବାକୁ ପାଇଲେ। ଏହି ସମୟ ମଧ୍ୟରେ ନୀତୀଶ ବିଜୟ ମର୍ଚାଣ୍ଟ ଟ୍ରଫି 2017ରେ ହାରାହାରି 176ରେ 1237 ରନ୍ ସ୍କୋର କରିଥିଲେ, ଯାହା ତାଙ୍କର ର୍ୟାଙ୍କିଙ୍ଗ ବଢ଼ାଇ ଦେଇଥିଲା। ସେହି ବର୍ଷ ତାଙ୍କର ଚମତ୍କାର ପ୍ରଦର୍ଶନ ହେତୁ ସେ ଶ୍ରେଷ୍ଠ Under 16 cricketer of the year ପୁରସ୍କାର ମଧ୍ୟ ପାଇଥିଲେ। 2021ରେ ପ୍ରଥମ ଥର ପାଇଁ ସେ ଆଇପିଏଲ୍ରେ ପ୍ରବେଶ କରିଥିଲେ। ଆଇପିଏଲ୍ 2024 ସିଜନରେ ସେ 13ଟି ମ୍ୟାଚ୍ରେ 303 ରନ୍ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍ନିକା।